ବ୍ଲକର କୁର୍ମାକୋଟର ଗୁହାଳ ଘରେ ଜୀବନ ବିତାଉଥିବା ବୁଦାଇ ଜାନୀଙ୍କୁ ସହାୟତାର ହାତ ବଢ଼ିବାରେ ଲାଗିଛି। ଆମ ସମ୍ବାଦ ବାଜିଲା ପରେ ଏବେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ବୁଦାଇ ଜାନୀଙ୍କୁ ସେହି ଗ୍ରାମରେ ଥିବା ଯୁବକ ସଂଘ ଗୃହରେ ରଖିବା ପାଇଁ ପ୍ରତିଶ୍ରୁତି ଦେଇଅଛନ୍ତି ଯେ ଯେତେବେଳ ପର୍ଯ୍ୟନ୍ତ ତାଙ୍କର ଘର ନ ହୋଇଛି ସେହିଠାରେ ସେ ରହିପାରିବେ। ଆମ ଓଡ଼ିଶା ମୋବାଇଲ ଟିଭି ଟିମ୍ ତରଫରୁ ତାଙ୍କୁ କୋଟି କୋଟି ଧନ୍ୟବାଦ। ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ସର୍ବଦା ଗରିବଙ୍କର ସହାୟତା ପ୍ରଦାନ କରନ୍ତୁ। ଏବେ କେତେ ସଂସ୍ଥା ବୁଦାଇଙ୍କୁ ସେଜ, ପଟି, ମଶାରୀ ପ୍ରଦାନ କରିବା ଏବଂ ଓଢ଼ଣୀ ବି ଦେବା ଦେଖାଦେଇଛି।
ଗୋଟେ ରହୁଛି, ତାର ନାଁ କି ନା?
ବୁଦାଇ ଜାନି।
ଏ କେତେ ବର୍ଷ ହେଲା ଅଛି?
20 ବର୍ଷ ହେଲା।
ସେ ଏଇଠିକା ଖାଉଛି, ଏଇଠିକା ରହୁଛି, ଏଇଠିକା ଶୋଉଛି।
ଏଇ କୁଲି ଭୂତି କରବ, କାର ଦ୍ୱାର ଅଣ୍ଡାଇ ଗୋବର ଫିଙ୍ଗାଇ କରି ତ ଖାଇବାଟା ଆରି।
ସେ ଏଇଠି ଶୋଇଲାନି?
ହଇ।
ମଶାରୀ ଫସାରୀ କିଛି ନାହିଁ?
ମଶାରୀ ବୋଲେ ଆର୍ କିସ୍ କରବାଟା, ଏନେ ତେନେ ଭୁଲବ ଆର୍ ଆସି ଶୋଇଦେବ।
ତାର କିଏ ନାହାନ୍ତି କି ମା?
କେ ନାଇଁ।
ହେଲେ କିଏ ନାହିଁ ତ ତାକୁ ସରକାର ତରଫରୁ କିଛି ମିଳିବାଟା ଯୋଜନା ବିଷୟରେ ତାକୁ କିଏ ଜଣେଇଛନ୍ତି କି ନାହିଁ?
ଚାଉଳ ଆର୍ ସେ ପିଚନି ତ ଦିଆ ହେଇଛି, ଆର୍ କିସଟା ତ ନାଇଁ।
ଆଚ୍ଛା।
20 ବରଷ ପାରା ହେଲା ବେ।
ଇତିକା ଶୋଇଲାନି, ଇତିକା ଖାଇଲାନି?
ହଁ, ଏଇଠି ଏକା ଶୋଇଛି ଅଛି, ଏଇଠି ଏକା ଅଛି।
ଖାଇଲାନି। ଏ ସରକାର କେ କାଇଟା ଭଲ ଲାଗିଛି କେନ୍ତା? ସରକାର କେ କହିଲାଛି କି ନାହିଁ?
କେ?
ହଁ।
এবার দেখো।
ମା, ସରକାର କେ କହିଲାଛି କି ନାହିଁ ମା?
କେ ଜାଣ ସେ ଜାଣେ।
ଓହୋ, ତମେ ଜାଣିଲ ନାହିଁ?
ଆମେ ନାଇଁ, ଆମେ ଗୋଟେ ସାଇଡ୍ ଲୋକ।
ଆଚ୍ଛା, ମଶାରୀ ଗୋଟେ ଦେଲା ଆରେ ପଟି ଗୋଟେ ଦେଲା।
ପଟି ଗୋଟେ ଦେଲା।
ଦେଖି ଦେଖି କରି କାଇ କାଇଟା ମାନେ ବୋଲ ଦେବୁଛେ ଯେ।
ଟୁଆଲ ଦୁଇଟା।
ଟୁଆଲ ଦୁଇଟା ଦେଲା।
ଗନ୍ତା ଗୋଟେ ଦେଲା।
ଗତା ଗୋଟେ ଦେଲା।
ଆର କାଇଟା ମଶାରୀ ଦେଲା।
ଆରେ ଚାଇବାଟା। ସାର୍, ଆଜି ଆପଣ ଯେଉଁ ଯାଇଥିଲେ ତାର କ'ଣ ଦେଖିଲେ ସାର୍?
ନାଇଁ, ବୁଦାଇ ଜାନି ଜଣେ ଯିଏ ଅଛନ୍ତି ବିଧବା, ତାଙ୍କର ଇନକ୍ୱାରି କଲି ମୁଁ। ତାଙ୍କର ୟୁନିଭର୍ସାଲ ଲିଷ୍ଟରେ ଇନକ୍ଲୁଜନରେ ନାଁ ନାହିଁ। ତେଣୁ ମୁଁ ତାଙ୍କର ଆଧାର କାର୍ଡ଼ ଆଉ ଆକାଉଣ୍ଟ ନମ୍ବର ମାଗିଛି। ବର୍ତ୍ତମାନ ଯେତେବେଳେ ଆମେ ଅନଲାଇନ୍ ଖୋଲିବ ଆମର ସାଇଟ୍ଟା, ତାକୁ ଆମେ ୟୁନିଭର୍ସାଲ ଇନକ୍ଲୁଜନରେ ଏଣ୍ଟ୍ରି କରିଦେବୁ। ତତ୍ପରେ ତା ଶୁଣିବା ପାଇଲି ତାର ପଟା ମଧ୍ୟ ନାହିଁ। ଯେଉଁ ଜାନି ସାର୍ ସେ ରହୁଥିଲା, ସେ ଜାନି ସାର୍ ତାର ପଟା ନାହିଁ। ତାର ପଟାର ବ୍ୟବସ୍ଥା କରି ତାର ଘର ଦେବା ବ୍ୟବସ୍ଥା ଆମେ କରିବୁ।
ସାର୍, ସେ ଯେଉଁ ଜାଗାରେ ରହୁଥିଲା ଆକ୍ଚୁଆଲି ତାର ଜାଗାକୁ ଦେଖିଲେ ତ
ନାଇଁ, ପ୍ରକୃତରେ ସିଏ ଜାନି ସାର୍ ରହୁଥିଲା ଆଗରୁ ଯେ ତାର ସ୍ୱାମୀର ଡେଥ୍ ପରେ ସିଏ ଏପଟେ ପଳେଇ ଆସିଛି ଚିକିତ୍ସା ହେଇକି। ତେଣୁ ସେ ବର୍ତ୍ତମାନ ତାକୁ ଆମେ ଜାଗା ଯେହେତୁ ଠିକ୍ ଲାଗିଲାନି ରହିବାଟା ମୋତେ, ତେଣୁ ମୁଁ ତାକୁ ଗୋଟେ ଆମର ଯେଉଁ କ୍ଲବ୍ ଘର ଥିଲା ତାକୁ ମୁଁ ଆଣିକି ନିଜେ ତାକୁ ନିଜେ ଠିଆ ହେଇକି ଟ୍ରାନ୍ସଫର୍ କରିଦେଲି। କରି ସେ ବର୍ତ୍ତମାନ ସିଏ ଖୁସିରେ ଅଛି। ତାର ଆଶା ବି ତାକୁ ରୁମ୍ ଦିଆହେଇଛି। ସେ ବର୍ତ୍ତମାନ ଖୁସିରେ ଅଛି। ଆଉ ଘର ପାଇଲା ଯେ ସେ ସେଠି ରହିବ।
ନବରଙ୍ଗପୁର ଲାଲୁ କରକରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।